आज ही डाउनलोड करें और अपने पसंदीदा शोज का आनंद लें।
ଏ ବୋଟଲ।
ଉଦୟ, ତୁ ଗୋଟେ କାମ କର, ତୁ ୟା ଲ୍ୟାବ୍ ଟେଷ୍ଟ କର ଆଉ ତାପରେ ଜଣାପଡ଼ିଯିବ ଯେ ଯେଉଁ କେମିକାଲ କ୍ଷୀରିରେ ମିଶିଥିଲା ସେଇ କେମିକାଲ ଏ ବୋଟଲ ଭିତରେ ଥିଲା କି ନାହିଁ। ଓକେ?
କ୍ଷୀରିରେ ମେଡିସିନ ମିଶେଇଲା ପରେ ସେ ବୋଟଲଟାକୁ ମୁଁ ସେଇଠି କୋଉଠି ଫୋପାଡ଼ି ଦେଇଥିଲି। ଏବେ ବି ସେ ବୋଟଲଟା ସେଇଠି ହିଁ ଥିବ। ଆପଣ ଯାଆନ୍ତୁ, ସେ ବୋଟଲଟା ନେଇ ଆସିବେ।
ତୁ ବୋଧେ ପାଗଳ ହେଇଯାଇଛୁ, ମୁଁ କରିପାରିବିନି।
ମୁଁ ଆଣ୍ଟିଙ୍କୁ କହିଥିଲି ଏ ବୋଟଲ ସେ ଜାଗାରୁ ନେଇ ଆସିବା ପାଇଁ। ଆଣ୍ଟି ମୋ କଥା ଶୁଣିଲେନି। ଏବେ ଏ ବୋଟଲ ପୋଲିସ ହାତରେ ପଡ଼ିଗଲା। ହେ ଭଗବାନ!
ଏ ବୋଟଲ ତତେ କେମିତି ମିଳିଲା?
ମୁଁ ପାଇଲି। ଆମକୁ ସନ୍ଦେହ ହେଲା ଯେ କ୍ଷୀରିରେ ଜାଣି ଜାଣି କିଏ ଗୋଟେ କ'ଣ ମିଶେଇଛି। ସେଥିପାଇଁ ଯେଉଁ ଜାଗାରେ ରୋଷେଇ ହେଉଥିଲା ସେ ଜାଗାରେ ଆମେ ଯାଇକି ଦେଖିଲୁ ଆଉ ଆମକୁ ଏଇ ବଟଲ ମିଳିଲା। ଏ ଯେ ସେ ବଟଲକୁ ଟିକେ ଭଲ ଭାବରେ ଦେଖନ୍ତୁ।
କେସ୍ ତ କରିବାକୁ ପଡ଼ିବ, ଇନଭେଷ୍ଟିଗେସନ ତ ହେବ।
ନା ଦିଶା, ମୁଁ ତତେ ଏସବୁ କରିବାକୁ ଦେବିନି।
ଆପଣ ମୋତେ ଅଟକେଇବେ? ଭଲରେ ଭଲରେ କହୁଛି, ଆପଣ ସାଇଡ୍ ହେଇଯାଆନ୍ତୁ।
ମୁଁ ଦିଶାକୁ ମନା କରିଥିଲି, କିନ୍ତୁ ସିଏ ମୋ କଥା ଶୁଣିଲାନି।
ଥରେ ଫରେନ୍ସିକ୍ ରିପୋର୍ଟ ଆସିଗଲେ ସବୁ କଥା କ୍ଲିୟର ହେଇଯିବ। ଏ ବୋଟଲ ଉପରେ ନିହାତି ସେ ଲୋକର ଫିଙ୍ଗରପ୍ରିଣ୍ଟ ଥିବ।
ଉଦୟ, ତୁ ଚାହିଁଲେ ଆମ ସମସ୍ତଙ୍କର ଫିଙ୍ଗରପ୍ରିଣ୍ଟ ନେ, କିନ୍ତୁ ସେ ଲୋକଟା କିଏ ଥିଲା ସିଏ ଧରା ପଡ଼ିବା ନିଶ୍ଚିତ ଦରକାର।
ବହୁତ ଜଲ୍ଦି ଜଣାପଡ଼ିଯିବ। ମୁଁ ଆଜି ଲ୍ୟାବକୁ ଏ ବୋଟଲଟା ପଠେଇବି ଆଉ ପୂଜା ପରେ ପରେ ରିପୋର୍ଟ ଆସିଯିବ।
ଭଲ କଥା, ସେମିତି ହଉ।
ଯଦି ଜଣାପଡ଼େ ଯେ ଏ କାମ ଦିଶାଙ୍କର, ଏଥର ତାଙ୍କୁ ଏ ଘରେ ରହିବା ପାଇଁ କ୍ଷମା ମିଳିବନି। ଆଉ ଏ କଥା ବି ମୋତେ ଜାଣିବାକୁ ପଡ଼ିବ ଯେ ତାଙ୍କ ସୁଇସାଇଡ୍ ଆଟେମ୍ପ୍ଟ କରିବା କଥା କେତେ ସତ।
ଓକେ, ମୁଁ ଏବେ ଆସୁଛି। ଅଭି ରିପୋର୍ଟ ଆସିବା ପରେ ତୋ ସହିତ ଦେଖା ହେବ।
Okay, all right, bye.
Bye. ଜେଜେମା, ଅଙ୍କଲ, ଆସୁଛି।
ବୁଲିବାକୁ ଯିବା ବୋଲି ଏତେ ଭଲ ମୁଡ୍ ଥିଲା, କିନ୍ତୁ ଏସବୁ କଥା ଶୁଣିଲା ପରେ ମୁଡ୍ ପୁରା ଖରାପ ହେଇଗଲା। ତଥାପି ମୁଁ କହୁଛି, କେହି ବି ମନ ଖରାପ କରନ୍ତୁନି। ଆମେମାନେ ବୁଲିବାକୁ ଯିବା ଆଉ ମାଆଙ୍କ ସନ୍ଧି ପୂଜା ବି ଦେଖିକି ଆସିବା।
ହଁ, କ'ଣ ହେଇଛି? ବୁଲିବାଟା କ୍ୟାନସଲ୍ କ'ଣ ପାଇଁ କରିବ?
ମୁଁ ଯିବିନି, ତମମାନେ ଯାଅ।
ତୁ ଯିବୁନି କ'ଣ ପାଇଁ? ତୋର କ'ଣ ପ୍ରୋବ୍ଲେମ୍ ହେଲା?
ପ୍ରୋବ୍ଲେମ୍ କ'ଣ ହବ? ମୋର ଇଚ୍ଛା ନାହିଁ, ସେଥିପାଇଁ ଯିବିନି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେମାନେ ଯାଅ।
ଆରେ, ତୁ ଏବେ ପା ଯିବା ପାଇଁ ବାହାରିଥିଲୁ, ଏବେ ପୁଣି କ'ଣ ଅସୁବିଧା ହେଇଗଲା?
ଏ ଯେ ଆମେମାନେ ତ ଘରେ କେହି ବି ରହିବାନି। ମୁଁ ଭାବୁଛି ଦିଶାଙ୍କୁ ଏକା ଛାଡ଼ି ଦେଇ ଯିବାଟା ଠିକ୍ ହବନି।
ଅଭି, ମାନ୍ୟ ଏକଦମ ଠିକ କଥା କହୁଛନ୍ତି।